ଆସି ମୋତେ ବହୁତ ଖୁସି ହେଉଛି। ଏଠି DCP ଟ୍ରାଫିକ୍, ACP ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ଅଧିକାରୀମାନଙ୍କ ଅଫିସ୍ ସହିତ ଗୋଟେ ଛୋଟ ବ୍ୟାରକ୍ ବି ଅଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦିଅନ୍ତି। ଗତ ବର୍ଷ 500 ଟ୍ରାଫିକ୍ ପୋଷ୍ଟ ପୁରା ଓଡ଼ିଶା ପାଇଁ କ୍ରିଏଟ୍ ହେଇଥିଲା, ଇନକ୍ଲୁଡ଼ିଂ କମିଶନରେଟ୍। ଭବିଷ୍ୟତରେ ଆଉ ଯେଉଁ ପୋଷ୍ଟ କ୍ରିଏଟ୍ କରିବାର ଯୋଜନା ରହିଛି। ବିଶେଷ କରି ଯେ ଆମର ଫେଟାଲ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି। ସେଇ କଣ୍ଟେକ୍ସଟରେ ଲାଷ୍ଟ ଇୟର 500 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରେ ବଣ୍ଟାଯାଇଛି ଏବଂ ଟ୍ରାଫିକ୍ ଏବଂ ଫେଟାଲିଟି, ଟ୍ରାଫିକ୍ ରେଗୁଲେସନ୍ ଏବଂ ରୋଡ଼ର ଫେଟାଲିଟି କମ୍ କରିବା ଆମ ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି, ଗୋଟେ ହାଇଏଷ୍ଟ ପ୍ରାୟୋରିଟି। ଏ ବିଲ୍ଡିଂକୁ ଠିକ୍ ଟାଇମ୍ରେ କରିବା ପାଇଁ ମୁଁ ପୁଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି କି ଏ ବିଲ୍ଡିଂ ପାଇଲା ପରେ କମିଶନରେଟ୍ର ଟ୍ରାଫିକ୍ ବିଭାଗ ଯିଏ ଅଛି ତାଙ୍କ।